ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ବହୁତ ଦିନ ହେଲା ବନେଇନି, ମାସେ ପରେ ହେଇଗଲାଣି, କାହିଁକିନା ପ୍ରୋବ୍ଲେମ୍ ଥିଲା କିଛି, ସେଥିପାଇଁ ଭିଡ଼ିଓ ବନେଇ ହେଲାନି। ତ ବହୁତ କିଛି ହେଇଯାଇଛି ଏ ଭିତରେ, କହିବି କ'ଣ। ତ ଓକେ, ଚାଲନ୍ତୁ ଆଜିର ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ସକାଳୁ ସକାଳୁ ମୁଁ ପଳେଇ ଆସିଛି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରତେ ଜମାରୁ ଭୁଲିବେନି। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଚାଲନ୍ତୁ। ମୁଁ ଏବେ ବିଲକୁ ପଳେଇ ଆସିଛି ଆଉ ବିଲ ଧାନ କଟା ହେଇଗଲା କାଲି, କାହିଁକିନା ଛୁଆ ହାତୀ ଓହ୍ଲଉଛନ୍ତି ରାତି। ତିନିଟିକିଆ ହାତୀ ଅଛନ୍ତି ଆମର ଏ ପାଖରେ, ସେଥିପାଇଁ କଞ୍ଚା ଧାନ କଞ୍ଚା ଅଛି, ତଥାପି ଆମ ଧାନ କାଟି ଦିଆହେଲା। ହାତୀ ଓହ୍ଲେଇକି ପୁରା ଖାଇ ଦେଉଛନ୍ତି ବିଲକୁ 2-3 ଦିନ ହେଲା, ତ ସେଥିପାଇଁ ଧାନ କାଟି ଦେଇଛୁ କାଲି। ଆମର କଚଡ଼ା କଟା ହେଇଛି ସବୁ। ମୁଁ ତ କାଲି ଆସିପାରିଲିନି ବିଲକୁ, କାଲି ଦେହ ଖରାପ ଥିଲା ଜୋର ଟିକେ, ସେଠୁ ଆସିପାରିଲିନି ବିଲକୁ। ମାନେ ଏ ଭିତରେ ବହୁତ କିଛି ପ୍ରୋବ୍ଲେମ୍ ହେଇଯାଇଛି ମୋ ସହିତ। ତ ଓକେ, ଚାଲନ୍ତୁ ଦେଖିବା ଆଜି ବିଲ କେତେ ଧାନ କଟା ହେଇଯାଇଛି କଚଡ଼ା। ଦେଖନ୍ତୁ, ମୁଁ ପୁରା ଜଙ୍ଗଲ କରେ ଅଛି। ଏଇଟା ରହିଲା ଆମର ଫାର୍ମ। ଧାନ କଟା ହେଇଯାଇଛି ଦେଖନ୍ତୁ, କଚଡ଼ା କାଲି କାଟି ଦେଇଛନ୍ତି ସବୁ ମା ମାନେ ଆସିକି। ଏଇଟା ସବୁ କଟା ହେଇଛି ତଳକୁ ଯାଏ। ହାତୀ ପୁରା ଆସୁଛନ୍ତି ବିଲରେ, ପୁରା କୁଟେଇ ଦେଉଛନ୍ତି। ଯାହା ହଉ ଆମ ବିଲକୁ ପଶି ନାହାନ୍ତି, ଭଗବାନଙ୍କ ଇଚ୍ଛା ଯାହା। ଧାନ କଞ୍ଚା ଅଛି ଦେଖନ୍ତୁ, କଞ୍ଚା ନାଡ଼ିଆ ଅଛି, ତଥାପି କଟା ହେଇଯାଇଛି। ତ କ'ଣ ହବ ଦେଖାଯିବ, ଧାନ ହେଇଛି କି ହେଇନି କେମିତି ଜାଣିବ। ହେଇଯାଇଛି ତଥାପି ଜଣାପଡ଼ୁଛି, କଞ୍ଚା ଟିକେ ଟିକେ ଅଛି, ତଥାପି କାଟିଦେଲୁ। ଶୀଘ୍ର ନେଇଯିବା ଘରକୁ, କାହିଁକିନା ହାତୀ ଯେଉଁ ଅବସ୍ଥା କରୁଛନ୍ତି, ଏ ଜଙ୍ଗଲ ଆଡ଼େ ଦେଇକି ଆରପଟେ ପଳାଉଛନ୍ତି। ମାନେ ଏଇ ଜଙ୍ଗଲରୁ ଓହ୍ଲଉଛନ୍ତି, ଏ ଜଙ୍ଗଲ ବଡ଼ ଜଙ୍ଗଲ ଓହ୍ଲେଇକି ଆରପଟକୁ ପଳାଉଛନ୍ତି, କୁଟେଇକି ଆସୁଛନ୍ତି ଆରପଟରେ ଧାନ ବିଲ। ତ ସେଇଥିପାଇଁ ଆମେ କାଟିଦେଲୁ। ସବୁ କଚଡ଼ା କଟା ହେଇଯାଇଛି ଏଇ ତଳକୁ ଯାଏଁ। ତ ଏବେ ମୁଁ ବିଲରେ ଅଛି, ଘରକୁ ଗଲେ ମୁଁ ସେୟାର କରିବି ଛବିନାଥ ମମି ମା କ'ଣ କରୁଛନ୍ତି। ଏଇଟା ସବୁ କଟା ହେଇଯାଇଛି, ବିଲ କେମିତି ନାଳି ହେଇଯାଇଛି ଦେଖନ୍ତୁ ପୁରା। ମାନେ ପାଣି ଆସେ ଇଆଡ଼ୁ ଗାଧୁ ଗାଧୁ ଜଙ୍ଗଲରୁ, ଏଇଟା ସବୁ ଘାଇ କରିଦେଇଯାଇ। ତାପରେ ଏଇଟା ପାଇପ୍ ଲାଇନ୍ଟା ଅଛି ଯେ, ଏଇଟା ପୁରା ପାଇପ୍ ଲାଇନ୍ ଅଛି, ସିଧା ପୁରା ଉପରକୁ ଉଠିଛି। ପାଇପ୍ ଲାଇନ୍ ତାଡ଼ି ଦେଇଛନ୍ତି, ସେଇଥିପାଇଁ ପୁରା ଘାଇ ହେଇଯାଉଛି। ଏଗୁଡ଼ା ବଡ଼ ବଡ଼ ଘାଇ ହେଇଯାଇଛି। ଏ ବର୍ଷ ଏଇଟା ହିଡ଼ ଦେଇତେ ପଡ଼ିବ। ଧାନ ଯାହା ପାଚିଛି ପାଚିଛି, କଞ୍ଚା ନାଡ଼ିଆ ଅଛି, ତଥାପି କାଟି ଦେଇଛୁ। ଆଉ ଦେଖାଯାଉ କ'ଣ ହବ ଧାନ। ବାରହା ବି ଗୋଟେ ଜାଗାରେ ପଶି କୁଟେଇ ଦେଇଛି ଏଇଠି। ଚାଲନ୍ତୁ ଦେଖିବା। ବଡ଼ ବାରହା ଗୋଟେ ଆସିକି କୁଟେଇ ଦେଇଛି। ଧାନ କଟା ହେଇନଥିଲା, ତା ଆଗ ଦିନ, ମାନେ କାଲି କଟା ହେଲା, ପହର ଦିନକୁ ଏଇଟା ଆସିକି ପୁରା କୁଟେଇ ଦେଇଛି। ଏଇଗୁଟା ଏଇ ଜାଗାଟା ପୁରା କୁଟେଇ ଦେଇଛି, ଏଇ ଜାଗାଟା ବାହାର ପଶି ମଝିଟା ପୁରା। ତ ଓକେ, ଯିବା ଘରକୁ, ଘରେ ଦେଖିବା ଛବିନାଥ ମମି କ'ଣ କରୁଛନ୍ତି। ସକାଳୁ ସକାଳୁ ଛବିନାଥ ପୁରା ବୁଲୁଛି ଦେଖନ୍ତୁ, ମନ ଖୁସିରେ, ମନ ଖୁସିରେ ପୁରା ବୁଲୁଛି। ସକାଳୁ ଥଣ୍ଡା ହେଇଯାଇଛି ତାକୁ ବି କାଲି ମେଡ଼ିକାଲ ନିଆହେଇଥିଲା। ମମି ତ ଏଠି ଦେଖନ୍ତୁ ଦାନ୍ତ ଘଷି ଘଷି ବସିଛନ୍ତି କାଠି ଧରିକି। ବସିକି ଏଠି ଔଷଧ ଖାଉଥିଲୁ, ଛବିନାଥର ଔଷଧ, ମୋର ଔଷଧ ଖାଉଥିଲୁ। ଛବିନାଥ ତାର ଏଇନା ବୋଲିଲା ଖାଇଦେଇକି ଔଷଧ। କ'ଣଟା ଚକେଟଟା ଛୋଟଟା ତା ତା ତା। ଏଠି ମୂଳା ଲାଗିଛି ଦେଖନ୍ତୁ, ମୂଳା, ସେପଟେ ରସୁଣ, ଧଣିଆ ପତ୍ର। ଏଟା ଶାଗ ବୁଣା ହେଇଛି, ଖାଇଦଉଛନ୍ତି ସବୁ। ହଉଛି ଆମର କୁକୁଡ଼ା ଚିଆଁ ଗୁଡ଼ା। ଏଇଟା ଶାଗ ବୁଣା ହେଇଛି। ଆଉ ସିଆଡ଼େ କୁନ୍ଦୁରି ଗଛ ତ ପୁରା ଏରିଆଟା ଖାଇଗଲାଣି। ଦେଖାଯାଉ, ମୂଳା ଶାଗ ଖିଆ ହଉଛି। ମୂଳା ଭଲକି ବସିନି, ଏତେ ବଡ଼ ବଡ଼ ଗଛ ହେଲାଣି, ମୂଳା ବସିନି। ଖଟଟା ଆଣିଦିଅ ଏଇପଟକୁ, ଖଟଟା ଆଣିବ ଯାଉ।